ବହୁତ ବଡ କାହାଣୀ ଅଛି ରେ ମା। ତୁ କେବଳ ଏତିକି ଜାଣିଥା, ମୋ ପିଲାମାନେ କେହି ବି ଖରାପ ନୁହନ୍ତି। ଏମାନେ ବାହାରକୁ ଦିଶନ୍ତି ବହୁତ କଠୋର, ହେଲେ ଭିତରେ ଏମାନେ ବହୁତ କୋମଳ। କେବଳ ମୋ ପିଲାମାନଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଗୋଟେ ଅଭିଶପ୍ତ ପଥର ପାଲଟିଛି।
ମୁଁ ଆପଣଙ୍କ କଥା କିଛି ବି ଠିକରେ ବୁଝିପାରୁନି।
ମୁଁ ବି ତତେ ଏଇନେ କିଛି ବି ଠିକ ସେ ବୁଝେଇ ପାରୁନି ରେ ମା। ମୁଁ ମୁହଁ ଖୋଲିଲେ ମହାଭାରତ ଯୁଦ୍ଧ ହବ, ଆଉ ସେ ମହାଭାରତ ଯୁଦ୍ଧରେ ବେଶୀ କ୍ଷତି ମୋର ହିଁ ହବ। ସେଥିପାଇଁ ନୀରବ ରହିଛି, ସମୟକୁ ଅପେକ୍ଷା କରିଛି, କୋଉଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ ଆଉ ମତେ ଅଭିଶପ୍ତ ଜୀବନରୁ ମୁକ୍ତି ଦେବେ। ଏ ଅଭିଶପ୍ତ ଜୀବନରୁ ମତେ ମୁକ୍ତି ଦେବେ।
ତମେ ନିଜ ମାକୁ ବି ବାନ୍ଧିକି ରଖିଛ। ସତରେ ତମେ ମଣିଷ ନା ଅସୁର?
ଅସୁର! ମୁଁ ଗୋଟେ ଭୟଙ୍କର ଅସୁର, ଆଉ ତୁ ହଉଛୁ ଆମ ଘରର କୁକୁର।
ଆକାଶ ଗଲା ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଆକାଶ ଗଲା ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଫୁଲ କହି ଜାଣେ ପଥର ମାରିଲା, ଛାତି ତ ଯାଉଛି ଫାଟି। ସରିବା ଆଗରୁ ଅଧାରେ ସରିଲା, ସରିବା ଆଗରୁ ଅଧାରେ ସରିଲା ଯେଉଁ ଗପ ଥିଲା ମୋର। ଜହ୍ନରେ।